ହ୍ୟାଲୋ ପିଲାମାନେ, ମୋ ଚ୍ୟାନେଲକୁ ସ୍ୱାଗତ ତମମାନଙ୍କୁ। ଆଉ ଯେମିତିକି ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଯେ ଆଜି ମୁଁ ଗୋଟେ ସେଇ ସେମ୍ ସବଜେକ୍ଟ ଉପରେ ଆଉ ଗୋଟେ ଭିଡ଼ିଓ କରିବି, ଯେଉଁଟାକି ଗୋଟେ ଡିଫରେଣ୍ଟ କୋଶ୍ଚିନ୍। ଯେମିତିକି ଏଥିରେ ମୁଁ ଏଇ ଭିଡ଼ିଓରେ ଦୁଇଟା କୋଶ୍ଚିନ୍କୁ କମ୍ବାଇନ୍ କରିକି ଆନ୍ସର୍ କରିଛି, ଅର୍ଥାତ୍ ତମେ ଏଇଥିରୁ ହିଁ ଦୁଇଟା କୋଶ୍ଚିନ୍ ଆନ୍ସର୍ ପାଇଯିବ। ଯେମିତିକି ଆମର ଆସିଲା global English, what is global English and ଇଂଲିଶର ପ୍ରଭାବ ପ୍ରିଣ୍ଟ ମିଡ଼ିଆ, ଇଲେକ୍ଟ୍ରୋନିକ୍ ମିଡ଼ିଆ ଉପରେ କେମିତି ପଡ଼ୁଛି, ବା ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ ଉପରେ ଇଂଲିଶର ପ୍ରଭାବ କେମିତି ପଡ଼ୁଛି। ଯେମିତିକି ପଡ଼ିବ what is the impact of English language on print media and electronic media, ବା what is the impact of English on print media and electronic media. ଏମିତି ତିନିଟାକୁ ତମେ କାଟାଗୋରାଇଜ୍ କରିକିରି ମଧ୍ୟ ଯଦି କୋଶ୍ଚିନ୍ ଆସେ, ତମେ ଏଇଥିରୁ ହିଁ ଆନ୍ସର୍ ପାଇଯିବ। ବା ଗ୍ଲୋବାଲ ଇଂଲିଶ ନ ଆସିକି ଯଦି ଇଣ୍ଟରନ୍ୟାସନାଲ ଇଂଲିଶ ଆସିଲା ମଧ୍ୟ, ତାହେଲେ ବି ସେମ୍ ତମେ ଆନ୍ସର୍ ଲେଖିବ। ତ ମୋ ଭିଡ଼ିଓକୁ ତମମାନଙ୍କୁ ସ୍ୱାଗତ। ଆଉ ସବୁଠୁ ପ୍ରଥମେ ହାପି ଦୀପାବଳି। ଚାଲ ଦେଖିବା କ'ଣ ଆମେ କେମିତି ଆନ୍ସର୍ ଲେଖିବା। ମୁଁ ଯେମିତିକି କହିଛି, ପ୍ରଥମେ ପ୍ରତ୍ୟେକ ଜିନିଷର ପ୍ରତ୍ୟେକ ଆନ୍ସର୍ ଲେଖିଲା ବେଳେ ପ୍ରଥମେ ଇଣ୍ଟ୍ରୋଡକ୍ସନ୍, ତାପରେ ବଡି ବା ମେନ୍ ପଏଣ୍ଟସ୍, ଦେନ୍ କନକ୍ଲୁଜନ୍। ସେମିତି ଆମେ ପ୍ରଥମେ ଯେହେତୁ ମୁଁ କହିବି ଯେ what is global English and what is the impact of English language on print media and electronic media, ତାହେଲେ ଆମେ ପ୍ରଥମେ କ'ଣ କରିବା ନା ଗ୍ଲୋବାଲ ଇଂଲିଶକୁ ଆନାଲାଇଜ୍ କରିବା, ତାପରେ ଇଂଲିଶର ପ୍ରଭାବ ୟା ଉପରେ କେମିତି ପଡ଼ୁଛି ବା ଇଂଲିଶର ପ୍ରଭାବଟା ୟା ଉପରେ କେମିତି ପ୍ରଭାବ ପଡ଼ୁଛି, ଆମେ କାଟେଗୋରାଇଜ୍ କରିକି ଦେଖିବା ବା ପଏଣ୍ଟ ୱାଇଜ୍ ଆନାଲାଇଜ୍ କରିବା। ଚାଲ, ତ ଗ୍ଲୋବାଲ ଇଂଲିଶକୁ ଆମେ କହିପାରିବା international English. Global English is the concept of the English language as a global means of communication. First motto of English is to communicate within the world, outside India or inside the India. ଏଇ ଭିତରେ ଯେଉଁମାନେ ସବୁ ଇଂଲିଶ ଭାଷାଭାଷୀ ଲୋକ ଅଛନ୍ତି, ଯେମିତିକି ଆମର ଇଣ୍ଡିଆ ହେଉଛି ଗୋଟେ ବିଭିନ୍ନ ସମ୍ପ୍ରଦାୟର ସମଷ୍ଟି ବା ବିଭିନ୍ନ ସମ୍ପ୍ରଦାୟର ଲୋକ ଏଇଠି ଅଛନ୍ତି ଏବଂ ଆମ ଲୋକମାନେ ମଧ୍ୟ ଆମର ଇଣ୍ଟରନ୍ୟାସନାଲ ଲେବୁଲରେ ସମ୍ପର୍କ ରଖୁଛନ୍ତି। ବିଜନେସ୍ ମ୍ୟାଟର ହଉ, ପଲିଟିକ୍ସ ମ୍ୟାଟର ହଉ ବା ଇକୋନୋମିକ୍ସ ମ୍ୟାଟର, ଯେକୌଣସି ମ୍ୟାଟର ହଉ, ଆମର ବାହାର ଲୋକମାନଙ୍କ ସହିତ ମଧ୍ୟ ସମ୍ପର୍କ ଅଛି। ତ ଏଇ ସବୁ ସମ୍ପର୍କକୁ ରକ୍ଷା କରିବାକୁ ହେଲେ ଆମେ କ'ଣ କରୁ ନା ଇଂଲିଶକୁ ମାଧ୍ୟମ କରିଥାଉ। ତେଣୁ ଆକୁ ଆମେ ମଧ୍ୟ ଇଣ୍ଟରନ୍ୟାସନାଲ ଲାଙ୍ଗୁଏଜ ବୋଲି କହୁଛେ। In numerous dialects and the movement towards an international standard for the language, we can say it also international English, world English, common English, continental English, general English. ଆମେ ଆକୁ ଏଇଭଳି ନାମରେ କାଟାଗୋରାଇଜ୍ କରିପାରିବା। ଅର୍ଥାତ୍ ଏଥିରେ ହିଁ କୋଶ୍ଚିନ୍ ଆସୁଛି, ଏଇଥିରେ ହିଁ ତମେ ଆନ୍ସର ପାଉଛ। ଏଇ ସବୁ ଟର୍ମକୁ ମଧ୍ୟ ୟୁଜ୍ କରିକି କୋଶ୍ଚିନ୍ ତମମାନଙ୍କ ପାଇଁ ପୁଟ୍ କରାଯାଇପାରେ। ଦେନ୍ ଆମେ ଦେଖିବା ଯେ ଇଣ୍ଟରନ୍ୟାସନାଲ ବା ଗ୍ଲୋବାଲକୁ ବା ଇଣ୍ଟରନ୍ୟାସନାଲ ଟର୍ମକୁ ନାଉନରେ ତାକୁ କେମିତି ଆମେ ବ୍ୟବହାର କରାଯାଇଛି ବା ସେ ଟର୍ମକୁ ନାଉନ୍ ଫର୍ମରେ କେମିତି ବ୍ୟବହାର କରାଯାଇଛି। The English language as used internationally, especially with or among non-native English speakers. ତ ଯେଉଁମାନେ ଆମର ନେଟିଭ୍ ସ୍ପିକର ନୁହେଁ, ଆମର ଲୋକାଲ ଲୋକ ନୁହେଁ, ଯେଉଁମାନେ କି ଆଉଟସାଇଡର ଅଛନ୍ତି, ସେମାନଙ୍କ ସହିତ ଆମେ କ'ଣ କରୁଛେ ନା ଇଂଲିଶ ଲାଙ୍ଗୁଏଜଟାକୁ ଆଜ୍ କମ୍ୟୁନିକେସନ ମାଧ୍ୟମ ଭାବରେ ଆମେ ବ୍ୟବହାର କରୁଛେ। English no longer spoken only by its native speakers ବା speakers in the UK, USA, Australia and New Zealand and by those who learn English in order to communicate with native speakers within countries like India. ବା ଆମେ କହିପାରିବା ଯେ ଯଦି ଆମର ଗୋଟେ କମନ୍ ସେନ୍ସ ଥାଏ ଯେ ୟୁଏସ୍ ଏବଂ ଆମର ଅଷ୍ଟ୍ରେଲିଆ ବା ଇଂଲଣ୍ଡ, ଏଇସବୁ ଜାଗାରେ, ନ୍ୟୁଜିଲାଣ୍ଡ, ଏଇସବୁ ଜାଗାରେ ଇଂଲିଶଟା ସାଧାରଣତଃ ଫାର୍ଷ୍ଟ ଲାଙ୍ଗୁଏଜ ହିସାବରେ ବ୍ୟବହାର କରାଯାଇଥାଏ, ସେମାନଙ୍କର ସେଇଟା ମଦର ଟଙ୍ଗ ହିସାବରେ ବ୍ୟବହାର କରାଯାଇଥାଏ। ତେବେ ମଧ୍ୟ ଇଣ୍ଡିଆ ଭିତରେ ଇଂଲିଶକୁ ମଧ୍ୟ କିଛି ଲୋକ ନିଜର ଯଦି ବା ସେକେଣ୍ଡ ଲାଙ୍ଗୁଏଜ ଭାବରେ ଏଠି ଆମର ପ୍ରାଧାନ୍ୟ ଦିଆଯାଇଛି, ହେଲେ ମଧ୍ୟ 1.5 billion of people are using English language in our India also.
In many countries, English is the first language, but in India it is our second language. Due to vast use of English in the universe, it is known as universal language or international language. ଆମେ ଦେଖିବା ଯେ ଆମର ମୋବାଇଲର କିପ୍ୟାଡ଼ ହଉ ବା ଯେକୌଣସି ଆମେ ମେସେଜେସ୍ ହଉ ବା ପ୍ରତ୍ୟେକ ଜିନିଷରେ ଆମେ ଇଂଲିଶର ୟୁଜ୍ ଭାଷ୍ଟ ହେଇଯାଇଛି ଆଜି। ଆମେ ଏଇଟା କେବେ ଆରମ୍ଭ ହେଲା? ଯେତେବେଳେ ଆମର ବ୍ରିଟିଶର ମାନେ ଆସିଥିଲେ, ତା ପରଠୁ ଇଣ୍ଡିଆରେ ବେସିକାଲି ୟାର ୟୁଜ୍ଟା ଅଧିକ ଅଧିକରୁ ଅଧିକ ହେଲା। The number of English speakers of India is around 1.5 billion, but the pronunciation method of is different between outdoor people and indoor people of India. So the native speakers and non-native speakers are speaking English differently. ଏଠି ଆମର ଆସିଗଲା ଯେ ଇଂଲିଶ ଯେଉଁ ଆମେ ୟୁଜ୍ କରୁଛେ, ତାର ମେଥଡ଼, ତାର ଗ୍ରାମାଟିକାଲି ୟୁଜ୍, ତାର ସ୍ପୋକନ୍ ଭର୍ବାଲ ୟୁଜ୍ କେମିତି ଡିଫରେଣ୍ଟ ଡିଫରେଣ୍ଟ ରହୁଛି ବା ନେଟିଭ୍ ଆଉ ନନ୍ ନେଟିଭ୍ ଭିତରେ ଆମର ସ୍ପୋକନ୍ର ଯେଉଁ ଡିଫରେନ୍ସ ରହୁଛି ବା ଗ୍ରାମାରର ୟୁଜ୍ କେମିତି ଡିଫରେଣ୍ଟ ରହୁଛି। ଆମର ଆଉଟସାଇଡ୍ ଇଣ୍ଡିଆରେ ଯେଉଁ ଇଂଲିଶଟା ୟୁଜ୍ ହେଉଛି, ସେଠି ଗ୍ରାମାଟିକାଲ ୟୁଜ୍ ଟିକେ ଡିଫରେଣ୍ଟ ରହୁଛି, କିନ୍ତୁ ଆମର ଇଣ୍ଡିଆନ୍ ଇଂଲିଶ ଯଦି ହୁଏ, ସେଠି କ'ଣ ହେଉଛି, ଆମ ଇଂଲିଶଟା ଟିକେ ସ୍ମୁଥ୍ କରାଯାଇଛି ଆମ ଇଣ୍ଡିଆନ୍ ପିପୁଲଙ୍କ ବୁଝିବା ପାଇଁ ବା ଆମ ପାଇଁ ଯେମିତି ଇଜି ହେବ, ଆମେ ଇଂଲିଶଟାକୁ କେମିତି ବ୍ୟବହାର କଲେ ସହଜରେ ବୁଝିପାରିବା, ସେଇ ୱେରେ ଧୀରେ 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 ଏଇଟା କ'ଣ ହେଇଛି ନା ଚେଞ୍ଜ ହେଇଛି, ଯେଉଁଟାକି ଆମେ ବୁଝିପାରିବା, ଯେଉଁଟାକି in foreign the term and use of words and spoken phonetic use of words are different than us. But some words and methods are common between native and non-native speakers. କିନ୍ତୁ କିଛି ଜିନିଷ ଆମର ନେଟିଭ୍ ଆଉ ନନ୍ ନେଟିଭ୍, ଅର୍ଥାତ୍ outside India and inside India are same. ତାପରେ ଆମେ ଆସିବା ଆମର ଯେଉଁଟା ପଏଣ୍ଟ, ଏଟାକୁ ବେଶୀ ମୁଁ ଏଲାବୋରେଟ୍ କରିନି। ଏଟାକୁ ଯଦି ଏଲାବୋରେଟ୍ କରାଯାଏ ତାହେଲେ ବି ଆହୁରି ଭାଷ୍ଟ ହେବ, କିନ୍ତୁ ଯେହେତୁ ଆମେ ତାକୁ ଗୋଟେ ସେକେଣ୍ଡ କ୍ୱେଶ୍ଚିନ୍ ଆନ୍ସର ଏଥିରେ ୟୁଜ୍ କରୁଛେ, ସେଟା ଆମର ଦୁଇଟା ଏଠି ହେଇଯାଇଛି। ଯେମିତିକି English in the print and electronic media in India. Print media plays a vital role in India. Media sources like TV, radio, mobile, laptop, papers, magazines, journals, all are examples of media, but we can differentiate as print media and electronic media. Print media ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ ଭାବରେ ଆମେ ୟାକୁ କ'ଣ କରୁଛେ, ଦୁଇ ଭାଗରେ ଡିଫରେନ୍ସିଏଟ୍ କରିଛେ, ଅର୍ଥାତ୍ ଡିଫରେଣ୍ଟ ଭାବରେ ଦୁଇ ଭାଗରେ ଆମେ ୟାକୁ ବ୍ୟବହାର କରିଛେ। In both the fields, use of English is vast. We can see the sentences which are used in electronic media in English. We basically using English letter keypads to type because we are comfortable with English alphabet. So the impact of English language is very much a necessity and acceptable in India also. ଅର୍ଥାତ୍ ଆମର ଇଂଲିଶର ୟୁଜ୍ଟା ମେ ବି ସେଟା କିପ୍ୟାଡ୍ ହଉ ବା ଭର୍ବାଲି ହଉ, ଆମେ କ'ଣ କରୁଛେ ନା ମେସେଜେସ୍ ହଉ ବା ଯେକୌଣସି ଜିନିଷକୁ ଆମେ ଇଂଲିଶରେ କରିବା ପାଇଁ ପସନ୍ଦ କରୁଛୁ, କାରଣ ଆମକୁ ସେ ଆଲଫାବେଟଟି ଇଜି ଲାଗୁଛି। ଗୋଟେ ଛୁଆ ମଧ୍ୟ ଯେତେବେଳେ ଶିଖୁଛି, ସେ ଫାଷ୍ଟ ଇଂଲିଶଟା ସହଜରେ ଶିଖୁଛି, ଯେହେତୁ ମଦର ଟଙ୍ଗ ଅନୁସାରେ ସେ କ'ଣ କରୁଛି ନା ତା ପାଇଁ ସେଟା ଇଜି ହେଇଯାଉଛି ମଦର ଟଙ୍ଗଟା, କିନ୍ତୁ ଫାଷ୍ଟ ସେ ଇଂଲିଶଟା ଶିଖିବା ପାଇଁ ସହଜ ହେଉଛି ତା ପାଇଁ। ଦେନ୍ ଆମେ ଆସିବା କନକ୍ଲୁଜନକୁ, ବୋଥକୁ ଆମେ କନକ୍ଲୁଜନକୁ ଆସିବା। ବେସିକାଲି ଏଇଟା ମୁଁ କରିଛି ପ୍ରିଣ୍ଟ ମିଡ଼ିଆ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆ ପାଇଁ ଇଂଲିଶର ଇମ୍ପାକ୍ଟଟା କ'ଣ, ତା ଉପରେ ୟାକୁ କନକ୍ଲୁଜନଟା ମୁଁ ନେଇଛି। The mass media has become an important compact of society. Marshall Michigan says that today's media are creating a global village, a community in which people throughout the world see major news unfold and hence participate in the same event. The role of media in a developing country like India is very crucial as it can mobilize people for development activities. Our daily lives are so interwoven with the media that we are scarcely aware of their presence and influence. The modern media of mass communication like newspapers is important source of information. As English language is accepted as the language of mass communication, so print is English influence us most. ଅର୍ଥାତ୍ ଆମର ଯଦି ଆମେ ପ୍ରିଣ୍ଟ ମିଡ଼ିଆକୁ ଯିବା, ସାଧାରଣତଃ ଆମର ଆସୁଛି ନ୍ୟୁଜ୍ ପେପର ହଉ, ଜର୍ନାଲ ହଉ, ମାଗାଜିନ୍ସ ହଉ, ଏଇଟା ସବୁ ଆସୁଛି ପ୍ରିଣ୍ଟ ମିଡ଼ିଆରେ। ବା ଆମେ ଯେକୌଣସି ତଥ୍ୟକୁ, ଏଇଟା ମୁଁ ପୂର୍ବ ଭିଡ଼ିଓରେ ମଧ୍ୟ କହିଛି, ତମେମାନେ ସେଠୁ ରେଫର କଲେ ଜାଣିପାରିବ। ତ ଲୋକମାନେ ଏଟାକୁ ଅଧିକରୁ ଅଧିକ ମାତ୍ରାରେ ଆକ୍ସେପ୍ଟ କରିଛନ୍ତି ଏବଂ ନିଜର ୟୁଜ୍ରେ ଆଣିଛନ୍ତି। Today, media matters to everyone, to politicians, managers, celebrities, teachers, doctors, patients, and to people of other professionals also. Print media stimulate letters through its materials. Mr. Seeley says that media inform, amuse, startle, anger, entertain, thrill, but very seldom leave anyone untouched. ଅର୍ଥାତ୍ ଆମର କ'ଣ ହେଉଛି ନା, ଆମେ ମିଡ଼ିଆ ହଉ ବା ଆମେ ଇଣ୍ଟରନେଟ୍ ହଉ ବା ପ୍ରିଣ୍ଟ ମିଡ଼ିଆ ହଉ, ଇଲେକ୍ଟ୍ରୋନିକ୍ ମିଡ଼ିଆ ହଉ ବା ପ୍ରିଣ୍ଟ ମିଡ଼ିଆ ହଉ, ଏଇ ଦୁଇଟା ଯାକରେ ଇଂଲିଶର ୟୁଜ୍ ଏବେ ଭାଷ୍ଟ ହେଇଯାଇଛି ଏବଂ ଲୋକମାନେ ଇଂଲିଶ ଲାଙ୍ଗୁଏଜ ସହିତ କମ୍ଫର୍ଟେବୁଲ୍ ରହୁଛନ୍ତି। ଫଳରେ ଯେକୌଣସି ଷ୍ଟେବୁଲ୍ କାଟାଗୋରୀର ଲୋକ ହୁଅନ୍ତୁ, ଯେକୌଣସି ଫିଲ୍ଡର ଲୋକ ହୁଅନ୍ତୁ, ଇଂଲିଶ ଲାଙ୍ଗୁଏଜକୁ ସେମାନଙ୍କ ପାଇଁ ୟୁଜ୍ କରୁଛନ୍ତି। ସେ ଇଂଲିଶ ୱାର୍ଡ଼କୁ, ଟର୍ମକୁ ଲୋକମାନେ ଆକ୍ସେପ୍ଟ କରୁଛନ୍ତି। ସେଇ ସେମ୍ ଲାଙ୍ଗୁଏଜକୁ, ଇଂଲିଶ ଲାଙ୍ଗୁଏଜକୁ ଆମେ ଇଣ୍ଟରନ୍ୟାସନାଲି ଆଣ୍ଡ ନ୍ୟାସନାଲି ଦୁଇଟା ଆଗରେ ମଧ୍ୟ ୟୁଜ୍ କରିପାରୁଛେ। ତେଣୁ ୟାର ୟୁଜ୍ ଦୁଇଟା ଯାକ କ୍ଷେତ୍ରରେ, may be that is print media or electronic media, is very much vast. ତେଣୁ ଇଂଲିଶ ଆଉ ଇଂଲିଶର ୟୁଜ୍ ଆମର ପ୍ରତ୍ୟେକ ଜିନିଷ, not only print media or electronic media, but in our daily life also we are using English language very much. ଆଜି ପାଇଁ ଏତିକି, thank you. ଆଉ ଗୋଟେ ଭିଡ଼ିଓରେ କୌଣସି ଅଲଗା ଟାଇପ୍ର ଟର୍ମ ସବଜେକ୍ଟକୁ ନେଇକି ଆସିବି। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କର।